କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ 8 ନମ୍ବର ୱାର୍ଡରେ ଥିବା ସିପିଆଇଏମ୍ ଅଫିସରେ ଆଗାମୀ 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ସିପିଆଇଏମ୍ ଓ ବିଭିନ୍ନ ଗଣ ସଂଗଠନମାନଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରସଙ୍ଗ ରହିଥିଲା କୃଷକ ବିରୋଧୀ ତିନି କୃଷି ଆଇନ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା ଓ ଦରଦାମ ସ୍ଥିର ରଖିବା। ଏହା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଅନୈତିକ କାର୍ଯ୍ୟକୁ ନିନ୍ଦା କରିଥିଲେ। ଗଣମାଧ୍ୟମକ ମାଧ୍ୟମରେ ଜନସାଧାରଣ, ବ୍ୟବସାୟୀ, ଶ୍ରମିକ, ମହିଳା ଓ ଚାଷୀମାନଙ୍କୁ ଆଗାମୀ 27 ତାରିଖରେ ଭାରତ ବନ୍ଦ ଡାକରାରେ ସାହାଯ୍ୟ କରିବା ନିମନ୍ତେ କୃଷି ନେତା ପୀତାମ୍ବର ଲେଙ୍କା ଏହି ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଚୌଦ୍ୱାରରେ କରୁଛୁ, ବିଗତ 10 ମାସ ଧରି ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଏଇ ଯେଉଁ ସରକାର ଦିଲ୍ଲୀରେ ଅଛି, ଏ ଯେଉଁ ତିନିଟି କୃଷି କଳା ଆଇନ ଆଣିଛି, ତା ବିରୁଦ୍ଧରେ ଯେଉଁ 10 ମାସ ହେଲା ଆମର ଯେଉଁ ଆନ୍ଦୋଳନ ଚାଲିଛି, ତା ସେ ପ୍ରତିବାଦରେ ଆମେ ଯେଉଁ ସେପ୍ଟେମ୍ବର 27 ତାରିଖ ଭାରତ ବନ୍ଦ ଡାକରା ଦିଆହେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ, ଆମେ ତାକୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଭାରତ ବନ୍ଦ ଡାକରା ଦେଇ ତାକୁ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ, ଏ ଆନ୍ଦୋଳନକୁ ଦୁର୍ବାର କରନ୍ତୁ ଏବଂ ଯେଉଁ କଳା କୃଷି ଆଇନ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖନ୍ତୁ।
ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।